ମରିଯିବି।
ଏଇ, ଏଇ।
ନା, ପଇସା ଗେଲୁ କଣ ଛାଡ଼ିଛୁ? ଆଣ୍ଠିଟାକୁ ଚିପି ଦେବି ନା।
ଆଉ
ମୋ ସ୍ୱାମୀଟା ତ ମୋର ହେଲା ନା, ମୁଁ ଆଉ କଣ ପାଇଁ ଘରକୁ?
ମୋ ଗେଲୁ।
ହଁ, ଗେଲୁ, ଏବେ ଗେଲୁ ଜାଣିନ, ପୁଣି କହୁଛି ନାଟକ ବାଜି ଇଏ ସିଏ, ମାନେ ଜୀବନଟା ନଷ୍ଟ ହେଇଯିବ। କଣ କଣ ଚାଲିଛି?
ମୁଁ ଜାଣିନି।
ଆଜି ଆସିବ, ଆଜି ସୁଦ୍ଧା ଆସିବ, ଆସିକି ପହଞ୍ଚିବ ଏଠି ହେଲା। ମୁଁ କିଛି ବାହାନା ଶୁଣିବିନି।
ସେ ଯିବେନି, କଣ ହେଲା?
ଫାଇନାଲି କ୍ୟାମେରା ରେଡ଼ି ହେଇଗଲାଣି। ଅର୍ଚନା ବାହାରେ କଥା ହେଉଛି। ତ ଚାଲ, ଆମେ ଶୋଇ ପଡ଼ିବା। ସେ ଆସିବ, ୱେଟ୍ କରି ଚାଲ। ହଉ।
ନିଅ।
କିଏ?
କିଏ ତମ ଫ୍ରେଣ୍ଡ?
ହ୍ୟାଲୋ, ହଁ। ଆଁ? ହଁ, କହୁନା, କିଏ କହୁଥିଲେ ଜାଣିପାରିଲିନି। କିଏ କହୁଥିଲ? ନା ନା, ଘରେ ଅଛି। କୋଉଠି କି? ଭୁବନେଶ୍ୱର। ଦେଖିବା, ଏଇ ଭିତରେ ଦିନେ 2 ଦିନ ଭିତରେ ଯିମି ଆଉ। ଆରେ ତମକୁ ମୋ ନମ୍ବର ଦେଲେ କି? ଆଉ ତମେ ମୋ ନମ୍ବରରୁ କଲ୍ କର। ହଁ, ଆରେ ଶୁଣୁ, ସେ ମୁଁ କଣ
ଆସିବ କେବେ ମୁଁ ଜାଣିନି। ଆସିବ କେବେ ତୁମେ କୁହ। ମୁଁ ଏଠି ହଇରାଣରେ ମାନେ ଚଳୁଛି, ଇଏ କରୁଛି, ଦେଖିଲା ବେଳକୁ ତମେ ଯାଇକି ହେଲା ଅଏସ କରୁଛ ଆରାମରେ ନା। ଏଠି ମିଛରେ କଣ କହୁଛି ନା ମୁଁ ମ୍ୟାରେଜ କରିନାହିଁ, ଏଠି ହେଲା ମୋ ସହିତ ନାଟକ ବାଜି କରୁଛ। ତମେ କେବେ ଆସିବ କେବେ ମତେ ଗୋଟେ କଥା କୁହ ହେଲା। ମୁଁ ଏତେ ବାହାନା ଶୁଣିବା ପାଇଁ ମୁଁ ହେଲା
ଟିକେ ଟିକେ ରହ, ଟିକେ ରହ, ଟିକେ ରହ।
କଣ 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 ରହିବି?
ଶୁଣୁ।
କଣ ଚାଲିଛି କଣ ଆଖଡ଼ା ମୁଁ ବୁଝିପାରୁନି। ସେଠି କିଏ ମାନେ କେବେ ବାହାଘର ହେଲା?
ଆରେ ଶୁଣୁ। ଶୁଣୁ, ଶୁଣୁ।
ମନା କରାଗଲା ମୁଁ ବାହା ହେଇନି। ଏସବୁ କି ନାଟକ ଚାଲିଛି ମୋ ସହିତ?
ମୋ କଥା ଶୁଣୁ।
ଏଠି ମୋ ଜୀବନ ବର୍ବାଦ କରିକି ସେଠି ପୁଣି ଆଖଡ଼ା ଚଲେଇଛ, ସ୍ତ୍ରୀ ସହିତ ଅଏସ ଆରାମ କରୁଛ ନା। ମୁଁ ଜାଣିନି କୋଉ ଦିନ ଆସିବ, ମତେ ଗୋଟେ କଥା କୁହ ବାସ୍। ଆଜି ଆସିବ, ଆଜି ସୁଦ୍ଧା ଆସିବ, ଆସିକି ପହଞ୍ଚିବ ଏଠି ହେଲା। ମୁଁ କିଛି ବାହାନା ଶୁଣିବିନି।
ସେ ଯିବେନି, କଣ ହେଲା?
ତାକୁ ଦିଅ ଫୋନ ହେଲା।
କଣ ପାଇଁ?
ମୁଁ ତାଙ୍କ ସହିତ କଥା ଅଛି।
ନା ନା, ସେ ଯିବେନି, କଣ ମାନେ?
ଏଠି ଆଖଡ଼ା ଚାଲିଛି ଏଠି, ମାନେ ମୋ ସହିତ ମୋ ଜୀବନ ଖରାପ କରିକି ଏଠି ମାନେ ସ୍ତ୍ରୀ ସହିତ ଅଏସ ଆରାମ କରୁଛି ନା।
ଆରେ
ଏଠି କଣ କହୁଛି ନା ମୁଁ ବାହା ହେଇନି, ମୁଁ ଅନମ୍ୟାରେଡ ଅଛି, ମୁଁ ହେଲା ଘରକୁ ଗଲେ କଥା ହେବି, ଇଏ କରିଦେବି। ଏଠି କଣ ଆଖଡ଼ା ଚାଲିଛ? ମୁଁ କିଛି କଥା ଜାଣିନି। ସେ ଆଜି ହିଁ ଆସିବ ହେଲା। ଏଠି ମୁଁ ଏଠି ହଇରାଣରେ ରହିପାରିବିନି। ଚଲେଇଛି ଆଖଡ଼ା। ଆଜି ସୁଦ୍ଧା ଯେମିତି ଆସିକି ପହଞ୍ଚିବ।
ରୁହ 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 ରୁହ, ତମେ ଯେତେବେଳେ ଭଲ ପାଉଥିଲ କଣ କଣ ଚାଲିଛି? କଣ ଚାଲିଛି?
ଆରେ ମୁଁ ଜାଣିନି ସେ କିଏ।
କଣ ଚାଲିଛି?
କିଏ ବେତାଳିଆ ଫୋନ ଫାନ କରିଦଉଛି, ମୁଁ ଜାଣିନି।
ବେତାଳିଆ ବେତାଳିଆ ସବୁ ଫୋନ କରୁଛନ୍ତି।
ଆରେ ମୁଁ ଜାଣିନାହିଁ, ସତରେ ଜାଣିନାହିଁ ସେ କିଏ।
କଣ କଣ ଚାଲିଛି କଣ?
ନା।
ମୁଁ ବୁଝିପାରୁନି। ସେ କଣ କଥା କଣ ଚାଲିଛି କଣ? ଆଁ? କଣ ଚାହୁଁଛ କଣ? ମୁଁ ପଳେଇ ଯାବି ନା କଣ? ତମର ଗୋଟେରେ ଶାନ୍ତି ହଉନି ନା କଣ? ଆଁ? କଣ ଚାହୁଁଛ କଣ?
ଆରେ ମୁଁ ଜାଣିନି ତାକୁ କିଏ ସେ। ମୁଁ କହୁଛି ଜାଣିନାହିଁ।
ଜାଣିନ ଜାଣିନ ପୁଣି କହୁଛି ନାଟକ ବାଜି ଇଏ ସିଏ, ମାନେ ଜୀବନଟା ନଷ୍ଟ ହେଇଯିବ। କଣ କଣ ଚାଲିଛି?
ମୁଁ ଜାଣିନି, ମୁଁ ସତରେ ଜାଣିନାହିଁ ସେ କିଏ। ମୁଁ ସତ ଜାଣିନାହିଁ କହୁଛି, ବୁଝି
ଜାଣିନ ସେ କଣ ଏମିତି ସବୁ ଫାଲତୁ କଥା ସବୁ କହୁଛି। ଆଁ? ଗଲାନି ପଳେଇଲା। ରୁହ, ଭଲ ରୁହ। ଗଲାନି।
ଆରେ ମୁଁ ଶୁଣ, ସତରେ ମୁଁ ଜାଣିନାହିଁ ସେ କିଏ। ଦେଇ।
କଣ?
ମୁଁ ସତରେ ଜାଣିନାହିଁ ସେ କିଏ। ସେ ଭୁଲ ଭାଲ ଶୁଣୁ, ମୋ କଥା ଶୁଣୁ। ଏ ଗୋଟେ କିଏ ଫୋନ କଲାଣି ଆଉ ଗୋଟେ।
ହଁ, ହ୍ୟାଲୋ।
ହଁ, ତମେ କିଏ? ମତେ କାହିଁ ବାର ବାର ଫୋନ କରୁଛ? ଆଁ?
ବେଶୀ ଅଧିକା ଠାଟା କରନି ହେଲା, ଜଲ୍ଦି ଆସିକି ଭୁବନେଶ୍ୱରରେ ପହଞ୍ଚ।
ଆରେ ତମେ କିଏ ମତେ କହୁନ? ସିଏ ମୋ
ଜାଣିଛ କିଏ କହୁଛି? ସ୍ତ୍ରୀ ଆଗରେ ଏଠି ନାଟକବାଜି କରୁଛ ନା?
ଆରେ ମୁଁ ତମକୁ ଜାଣିନି, ସତ କଥା କହୁଛି ଭଉଣୀ, ମୁଁ ତମକୁ ଜାଣିନି।
ବାହାରିବ ଏଇଖିନି, ବାହାରିବ। ମୁଁ ଜାଣିନି, ଇଏ କରିନି, ଚିହ୍ନିନି, ସବୁ ବାହାରିବ ଏଇଖିନି। ଏଇଖିନି ସ୍ତ୍ରୀ ଆଗରେ ଧରା ପଡିଗଲ ନା? ଏଠି ଜିନ୍ଦଗି ବେକାର କରିକି ମରନା କଣ? ଏଇଠି କହିଦିଅ କଣ ନା ମୁଁ ବାହା ହେଇନି, ମୁଁ ମାନେ ମୋର ସ୍ତ୍ରୀ ବି କେହି ନାହାନ୍ତି, ଇଏ ନାହାନ୍ତି। ଏପଟେ ଦେଖିଲା ବେଳକୁ ସ୍ତ୍ରୀ ସହିତ ଅୟସ ଆରାମ କରୁଛ ନା?
ଆରେ ମୁଁ ସତରେ ମୁଁ
ବାବାଜି ଧରା ପଡିଯାଇଛି। ତମେ ମୁଁ ଜାଣିନି, ଆଜି ସୁଦ୍ଧା ଆସିକି କେମିତି ପହଞ୍ଚିବ ହେଲା।
ଆରେ ତମେ କିଏ? ମୁଁ କିଏ କହୁନି ଦେଖିଆ।
କିଏ କହୁଛି?
ମୁଁ ଜାଣିନି ସତରେ କିଏ ବେବି। ଏଇ, ମୁଁ ସତରେ ଜାଣିନି କିଏ।
ଜାଣିନ ତ ଜାଣ।
ଆରେ ତୁ ସତରେ ବିଶ୍ୱାସ କର। ମୁଁ ସତରେ ଜାଣିନି କିଏ।
ଜାଣ।
ତମେ କୁଆଡେ ବାହାରୁଛ କୁଆଡେ?
ମୁଁ ଆମ ଘରକୁ ପଳେଇବି।
କାହିଁକି? ପିମ୍ପୁଡ଼ି କାମୁଡ଼ା। ଏଇ।
କଣ?
କୁଆଡେ ବାହାରୁଛ କୁଆଡେ?
ଆମ ଘରକୁ ଯିବି।
ବ୍ଲାଉଜ ଗୁଡ଼ା ରଖିଦିଅ, ମୁଁ ଭିଡ଼ିଓ କରିବି ପିନ୍ଧିକି। ଏ ସତରେ ଜାଣିନ?
ସତ ଜାଣ, ସତ ଜାଣ, ସତ ଜାଣ, ମିଛ ଜାଣ, ମିଛ ଜାଣ, ସତ ଜାଣ।
ମୁଁ ସତ ତମ କଥା ବୁଝ।
କଣ ଗେଲା ଭଳିଆ?
କୁଆଡେ ତାକୁ କୁଆଡେ ନେଇକି? ଏ ରହ, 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 ମୁଁ ଗେଲୁ।
ହଁ, ଗେଲୁ, ଏବେ ଗେଲୁ।
କାମ କରୁଛୁ ଆଉ।
ମତେ ଲାଗୁନି ହେଲା।
ମୁଁ ସତ ଜାଣିନାହିଁ।
କିଛି ଭଲ ହବନି ହେଲା ନା, କିଛି ଭଲ ହବନି। ଗେଲା ଭଳିଆ।
ମୁଁ ଜାଣିନି ସେ କିଏ କହୁଛି।
ପାଟି ଚୁପ୍।
କୁଆଡେ ତମେ ବାହାରୁଛ, କୁଆଡେ ଯିବ ଏଇଠି?
ହଁ, ମୁଁ ଆମ ଘରକୁ ଯିବି, କୁଆଡେ ଯିବି?
କାହିଁକି? ତମ ଘରେ କଣ ଅଛି?
ଆମ ଘରେ ଯାହା ହେଲା।
ଏଇଠି ରହୁନ ତମେ? ଏଇଠି ତମ ଘର ନୁହେଁ କି?
ନା।
ଆଉ?
ମୋ ସ୍ୱାମୀଟା ତ ମୋର ହେଲାନି, ଆଉ ମୁଁ ଆଉ କଣ ପାଇଁ ଘରକୁ?
ଗେଲ ମା ପଳେଇବ ଆଁ?
ଏ ତମ ଫୋନ ହେଲା, ସେ ଫୋନଟା ବି ମୋର ଦରକାର ନାହିଁ।
ଏ ରୁହ ରୁହ।
କଣ ଚୁପ୍, ପାଟି ଚୁପ୍।
ଆହା। ଏ,
ମାରି ପକେଇବି କହୁଛି ନା, ରଗଉଛୁ ମତେ, ମାରି ପକେଇବି। ପୁଣି ଝିଅ।
ଏ, ମୋ ଦେହ
ଚୁପ୍, ପାଟି ଚୁପ୍।
ମୋ ଦେହ ଖରାପ ଅଛି ନା।
ହଁ, ତ ଖରାପ ଭାବୁଛି, ସେ ଝିଅଟା ଡାକିବ ଦେବ, ସେ ତମ ସେବା କରିବ, ଶୁଭିଲା ନା?
ଦେ, ଗେଲୁ ମା ବି ମନା କରୁଛି।
ହଁ, ଗେଲୁ ମନା କରୁଛି। ଭାରି ବୁଝି ନଉଛ ତା କଥା ତ।
ଗେଲୁ ମା ଆସ।
ହୁଁ, ସେ ଜୀବନ ମନା କଲା ହେଲା।
ଗେଲୁ ମା, ଏ ଛାଡ଼ିକି ଯାନି।
କଣ ପାଇଁ ରହିବି?
ତୁଇ ଯିବୁ ଏଇଖିଣା କିରଣ?
ମୋ ଯିବା ଲାଗୁନି।
କିରଣ ଯିବୁ?
ମୋ ଯିବା ଲାଗୁନି, ଦାନ୍ତ ଦେଖାଅନି।
ବେ ତୁ ଶୁଣୁ, ତୁ ଯାଇପାରିବୁନୁ, ତୁ ଗେଲୁକୁ ଛାଡ଼ିକି ଯାଉନୁ।
ଗେଲୁ କଣ ପାଇଁ ଛାଡ଼ିକି ଆଣ୍ଠିଟାକୁ ଚିପି ଦେବି।
ମା ଝିଅ ମିଶିକି ଝଗଡ଼ା କରିବ ମୋ ସାଙ୍ଗରେ। ଆସ ଆସ ଗେଲୁ ମା, ଆମେ ଯିବା, ଆସ।
ଯା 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 କରିବୁ। ଭୁବନେଶ୍ୱର ଯା, ଭୁବନେଶ୍ୱର ଯା।
ଆରେ ମୋ କଥା ମାନେ, କୁଆଡେ ଯାଉଛ ତମେ କୁଆଡେ ମତେ କୁହନି।
ପାଟି ଚୁପ୍ କର। ମୋର ଯୁଆଡେ ଗନି ମରେ ମରେ କି ବଞ୍ଚେ ତମର ହେଲା, ତମର ତ କିଛି ଯାଏ ଆସେ କଣ ହେଲା? ତୁ ଚାଲ। ହୋ, ନା ପଳେଇ ଚାଲ।
ଏ ବୁଝିବା ପାଇଁ ଚେଷ୍ଟା କର, ମୁଁ ଜାଣିନି ସତ କଥା କହୁଛି କିଏ। ସେ ଗୋଟେ ପ୍ରାଙ୍କ କିଏ କରୁଛ ଜାଣିନି କି? ଓ ନା।
ଝିଅ ଚାହୁଁଛ କଣ ଚାହୁଁଛ କଣ? ଏମିତି କାଇଁ କହୁଛ?
ମୁଁ ସତରେ ମୁଁ ଜାଣିନାହିଁ, ସତ କଥା କହୁଛି କିଏ ମୁଁ ଜାଣିନାହିଁ। ତ ମୋ ଉପରେ ବିଶ୍ୱାସ ନାହିଁ ଆଁ?
ମରିବନି, ଠିକ ହବ ହେଲା।
ତ ମୋ ଉପରେ ବିଶ୍ୱାସ ଅଛି ନା ନାହିଁ ମତେ ଏତିକି କହ। ତୋର ମୋ ଉପରେ ବିଶ୍ୱାସ ଅଛି ନା ନାହିଁ?
ନା, ଆଉ ବିଶ୍ୱାସ ନାହିଁ। ଆଉ ଯାହା ଟିକେ ବିଶ୍ୱାସ ଥିଲା ନା, ତାକୁ ସବୁ ଭାଙ୍ଗିଦେଲ। ନା ନା, ଆମେ ପଳେଇବା ପଳେଇବା ପଳେଇବା।
କଣ ହେଲା, କଣ ହେଲା?
ତୋର ମୋ ସତରେ ତୋର ମୋ ବିଶ୍ୱାସ ନାହିଁ?
ନା। ଆଉ ବିଶ୍ୱାସ ନାହିଁ।
ହେଁ?
ନା, ଏଇ ନା, ଏଇ ଏଇ ଲୋ ମାଟା, ଏଇ ଲୋ, ଏଇ ନେ। କାହିଁ କହୁଛୁ?
ନା, କରିନି କହୁଛ। ଏଇ କାନ୍ଦିନି। ତୋର ମୋ ଉପରେ ବିଶ୍ୱାସ ନାହିଁ? ହେଁ?
ତ କହୁଥିଲା, ନିଜେ ଶୁଣୁଥିଲେ ବା କହୁଥିଲା ମୋ ଲାଇଫଟା ବର୍ବାଦ କରିଦେଲ, ଇଏ ସିଏ।
କିଏ ଗୋଟେ ହେଇଥିବ, ଗୋଟେ ପ୍ରାଙ୍କ ଫ୍ରାଙ୍କ କରୁଥିବ ଗୋଟେ, ହେଲା।
ସେଟା କରିବ ନା, ତୋର ଟିକେ ଚିପି ଦେବି ନା ତମେ।
ତୋର ମୋ ଉପରେ ବିଶ୍ୱାସ ନାହିଁ? ହଉ, କୋଉ ନମ୍ବରଟା କଲ୍ କରିଥିଲା? ଏ ନମ୍ବରଟା ନା? କୋଉଟା, ଜିଓ ନା ଏୟାରଟେଲ୍?
ଜିଓ।
ତା ପଚାରିବୁ କେତେ ବର୍ଷ ହେଲା ବାହାଘର ହେଲାଣି ତମେ ଦି ଜଣ କେତେ ଦିନ ହେଲା ସାଙ୍ଗ ରହୁଛ ନା? ମୁଁ ତ ସବୁଦିନ ଭିଡ଼ିଓ କଲ୍ କରେ ନା ତୋତେ? ସବୁଦିନ ଭିଡ଼ିଓ କଲ୍ କରେ ନା ଭୁବନେଶ୍ୱରରେ? ହେଁ? ନ ଜାଣି ନ ଶୁଣି ଖାଲି ଯିଏ ଯାହା କହିଦେନି, ସେଇଟା ସବୁ ପଳେଇ ଯାଉଛ।
କଣ ହେଲା?
ହ୍ୟାଲୋ।
କାଇଁ ଫୋନ କରୁଛ ମତେ? କଣ ହେଲା?
କେତେ ବର୍ଷ ହେଲା ମାନେ ମ୍ୟାରେଜ କଲଣି?
କଣ?
କେତେ ବର୍ଷ ହେଲା ମ୍ୟାରେଜ କଲଣି?
ମ୍ୟାରେଜ କରିନି। ସେ ମତେ କହିଥିଲା ହେଲା ମ୍ୟାରେଜ କରିବ ବୋଲି, ହେଲା। ତାକୁ ପଚାରିଦିଅ। ମତେ ଏତେ ମାନେ ଏତେ କ୍ୱେଶ୍ଚନ ମତେ ପଚାରନି। ଏଥର ମୋ ମାଇଣ୍ଡ ଖରାପ ହେଇକି ରହୁଛି, ମତେ ଆଉ ବେଶୀ କ୍ୱେଶ୍ଚନ ପଚାରନି। ମୁଁ ଯଦି ଜାଣିଥାନ୍ତି ନା ଏଗୁଡ଼ା ମାନେ ଆଠଟା ବସିକି ମତେ ଏଠି ନାଟକ କର ନା, ମୁଁ ବାହା ହେଇନି, ଆସୁଛି ଖାଲି।
ମୁଁ କଣ କରିବି?
ତାକୁ କହିଥିଲେ ସେ ଆସୁ ନ ଆସୁ, ଏଠି ମୋର ଯେତିକି ଖର୍ଚ୍ଚ ହଉଛି ସବୁ ବହନ କରିବ, ହେଲା। ରଖୁଛି।
ବନ୍ଦ କର।
ଦେଖ, ମୁଁ ତମେ ସତ କଥା କହୁଛି, ତମେ ଘରେ ଏତେ କାମ କରୁଥିଲ ନା? ହେଁ? ମତେ କଷ୍ଟ ହଉଛି ନା ନାଇଁ? ତମ ଘରେ ଏତେ ସବୁ କାମ କରୁଛ। ସେଇଥିପାଇଁ ମୁଁ କହିଲି ନା, ତମେ ଘର ତମେ ଟିକେ ରେଷ୍ଟ କର, ସିଏ ଏନେ କାମ
କଣ ସିଏ ଆଇଲେ କାମ କରିବି, ମୁଁ ରେଷ୍ଟ ନେବି?
ହ୍ୟାଲୋ।
ମୁଁ କହୁଥିଲି ତମକୁ ମ୍ୟାରେଜ କର।
ନା, ମାନେ ଶୁଣ।
ମାନେ ଆଣି ପାଖରେ।
ଦି ଭଉଣୀ ହେଇକି ସାଙ୍ଗ ହେଇକି ରହିବ ନା?
ଦି ଭଉଣୀ ସାଙ୍ଗ ହେଇ ରହିବୁ। ବାହା ବାହା।
ଦି ଭଉଣୀ ହେଇକି ସାଙ୍ଗ ହେଇକି ରହିବ।
ନା।
ବାହାରିବ, ଏବେ ବାହାରିବ, ଦେଖି ବାହାରି ବାହାରିବ।
ମତେ କଣ ଦଉଛୁ?
ଏବେ ବାହାରିଲା, ଏଇ ବାହାରିଲା ଏବେ, ଏଇଟା ଏଇ ଚାଲ ଏବେ।
ରହିବିନି ଆଉ ଏଠି।
ହ୍ୟାଲୋ, ହ୍ୟାଲୋ।
ମୋବାଇଲ ତମ ପାଖରେ ଅଛି ନା?
ହଁ।
ମୁଁ ନମ୍ବରରେ କଲ୍ କରୁଛି, ବାହାରକୁ ଆସିକି କଥା ହୁଅ, ହେଲା।
ଆରେ ନାଇଁ, କଣ କହୁନ? ମୁଁ ତମକୁ ଚିହ୍ନିନି, କାହିଁ ମୋ ଘରଟା ନିଆଁ ଲଗାଉଛ ମତେ କହିଲେ?
ଆଚ୍ଛା, ମୋ ଘରେ ନିଆଁ ଲଗଉଛି?
ଆରେ ସତ ଦେଖ, ମୁଁ ତମକୁ ଚିହ୍ନିନି, କିଏ ତମେ କହୁଛ? ଆଁ, ସେ ସକାଳଟାରେ ଗୋଟେ ମାନେ ଏଇଟା ନାଟକ କରି ଗୋଟେ ଗଲାଣି।
କିଛି ଜାଣିନ ମତେ। ଏଇଖିଣି ସବୁ ବାହାନା ବାହାରିବ ସ୍ତ୍ରୀ ପାଖରେ, ହେଲା। ତମେ ବାହାରକୁ ଆସ, ତାପରେ ମୁଁ ତୁମକୁ କହୁଛି କିଛି କଥା।
ଆରେ
ସ୍ତ୍ରୀ ଅଛି ବୋଲି, ତମେ ସ୍ତ୍ରୀ ଅଛି ବୋଲି ଏତେ ନାଟକ ବାଜି କରୁଛ ନା? ହେଲା, ଯଦି ଅଛି ତମେ ବାହାରକୁ ଆସ, ମୋ ସହିତ ଦି ପଦ କଥା ହୁଅ। ମୁଁ ବେଶୀ କଥା ହବା ପାଇଁ ବି ତୁମ ପାଖରୁ ଚାହୁଁନି, ହେଲା। ତମେ ଯାହା ସବୁ କରୁଛ ନା, ମୁଁ ତୁମ ସହିତ କଥା ହବାକୁ ବି ମୋର ଇଣ୍ଟରେଷ୍ଟ ନାହିଁ। ତମେ ଖାଲି ବାହାରକୁ ଆସିକି ଦି ପଦ କଥା ହେଇଯାଅ, ତାପରେ ରଖିଦବ ଫୋନ, ହେଲା। ଆଉ ଭୁବନେଶ୍ୱର ଆସିକି ଯେତେ ଶୀଘ୍ର ପାରୁଛ ବାହାର।
କଣ କହୁଛି, କଣ କହୁଛି? ମରିଯିବି।
ଏଇ, ଏଇ।
ମରିଯାଏ, ଆଉ ଦରକାର ନାହିଁ।
କାନ୍ତା କୁଣ୍ଡେଇ ଟିକେ, କାନ କୁଣ୍ଡେଇ ଟିକେ।
କାନ୍ଦିବି କଣ? ମୋ ଧନ ପା, ଉଠ।
ଏମିତି କହୁଛି ଆଡ଼େ, ଛାଡ଼।
ମୁଁ ଏ ଆଳେଇ ମୋ ମେଣ୍ଡି ସ୍ତ୍ରୀଟା ଏଟା ଗୋଟେ ମାନେ ଭାବ, ଆଉ ଗୋଟେ କିଏ ଯିଏ ହେଇଥାନ୍ତା ଏ ଜାଗାରେ, ଏତେ କଣ ମାନେ ମତେ ମାରି କଚୁମ୍ବର କରି ସାରନ୍ତାଣି ହେଲା। କିନ୍ତୁ ଇଏ ଗୋଟେ ସ୍ତ୍ରୀ ମୋର। ଧନ, ପ୍ରାଙ୍କ କରାହଉଛି। ଏଇ ଦେଖ, ଓଇ ଧନ, ଏଇ ଏଇ ଧନ, ଇଆଡ଼େ ଅନା। ହ୍ୟାଲୋ, ଏତେ କହ ତ ଭାଉଜ ପ୍ରାଙ୍କ କରିଥିଲ ବୋଲି ସେ କାନ୍ଦିକି ମୋ ଖଣ୍ଡିଆ ମଣ୍ଡିଆ କରିଦେଲାଣି।
ମୁଁ କିଛି କହିବିନି, ପ୍ଲାନିଂ ତମର ଥିଲା।
ଏଇ ଶୁଣି ଧନ, ଏଇ ଦେଖ, ଏଇ ଦେଖ, ଏଇ କ୍ୟାମେରା ଲାଗିଛି, ଦେଖ ଏଇଠି ଅନା ଏଇ।
ତମେ ଭାଉଜ ସହିତ କରିବା ପାଇଁ କହିଲ, ମୋର କିଛି ଦୋଷ ନାହିଁ, ମୋର କିଛି ଦୋଷ ନାହିଁ। ଯାହା ବି ଦୋଷ ଏଇ ମାଙ୍କଡ ମାର ଦୋଷ ହେଲା। ମୁଁ ଶୋଇଥିଲି ମୋର ଆରାମସେ ନିଦରେ, ସେ ମତେ କହିଲା ଭାଉଜ ସହିତ ଗୋଟେ ପ୍ରାଙ୍କ କରିବାର ଅଛି। ତ ମୁଁ ବି, ମତେ ବି ଖରାପ ଲାଗିଲା, ତଥାପି ମୁଁ ତାଙ୍କ କଥାରେ, ଯେହେତୁ ଗୋଟେ ୟୁଟ୍ୟୁବର, ସେଥିପାଇଁ ମୁଁ ମନା କରିପାରିଲିନି। ମୁଁ କହିଲି ଠିକ ଅଛି, ମୁଁ ପ୍ରାଙ୍କ କରିବା ପାଇଁ ରାଜି ଅଛି। ମୁଁ ଯେତିକି ଟ୍ରାଏ କଲି ସେତିକି ବି ଫାଇଦା।
ମୋ ଧନଟା ଉଠ। ତମର ମୋ ଉପରେ ବିଶ୍ୱାସ ନାହିଁ? ମୁଁ ତମ ସ୍ୱାମୀ ଲୋକ, ତମ ଛଡା ମୁଁ ଆଉ କାହାକୁ ଅନଉ ନାହିଁ।
ସେ ବହୁତ ଭଲ ପାଏ ତତେ ହେଲା, ସବୁବେଳେ ସିନା ମୋ ପାଖରେ କୁହେ, ଭାଉଜ ଛଡା ମୁଁ ଆଉ କାହାକୁ ଭଲ ପାଇବିନି।
ହେଲା, ଏଇ ଦେଖ, ତମ ଆଖି ସାମ୍ନା ଦେଖ, ଏଇଠି ଗୋଟେ କ୍ୟାମେରା, ଟିକେ ହାଇ କରିଦିଅନି, ଟିକେ ହାଇ କରିଦିଅ। ଏଇଠି ଗୋଟେ କ୍ୟାମେରା ଦେଖିପାରୁନ? ଏଇ ଦେଖ, ଏଇଠି ଗୋଟେ କ୍ୟାମେରା, ଟିକେ ହାଇ କରିଦିଅନି, ଟିକେ ହାଇ କରିଦିଅନି।
ଆଉ ତୁ କାନ୍ଦି ପକେଇଲେଣି।
ଭାଇ, ସେ ମୋର କାମୁଡି ଖଣ୍ଡେ ଖଣ୍ଡେ ନେଇଗଲାଣି, ମତେ ମାରି ଦେଇଥାନ୍ତା ଆଉ ଟିକେ ଥିଲେ।
ଭାଉଜ ଭଳିଆ କ୍ୟୁଟି ଭାଉଜକୁ ଛାଡିକି ସେ ଆଉ କୋଉଠି ଲାଇନ ମାରିବ? ମୁଁ ପା ତାକୁ ଜାଣିକି ଘୋଷାରିକି ପିଟି ପକେଇବି।
ଦେଖୁଛ, ମୋ ଭଉଣୀଟା ସେ।
ସେ ମୋ ଭାଇ ଲୋ, ଏତେ ବି ଖରାପ ଭାବନି, ଖାଲି ହଁ ଟ୍ରାଏ ଟିକେ କରିଦେଲେ ସଇଲା।
ମାନେ ମୋ ସ୍ତ୍ରୀ ପୁରା କାନ୍ଦି ପକେଇଲାଣି ମାନେ ବିଚରା।
ତୁ
Oh no! ତ I Hope ଆପଣଙ୍କୁ ଭଲ ଲାଗିଥିବ। ତ ଟିକେ ସେଟଅପ୍ ଦେଖିଦିଅ ମୋର କେମିତି କ'ଣ ପ୍ରାଙ୍କ ଚାଲିଥିଲା। ଦେଖ, ଏଠି ଦେଖିପାରୁଥିବେ, ଏଠି ସିକ୍ରେଟଲି କ୍ୟାମେରା ରଖା ହେଇଥିଲା। ସେ ଜିନିଷ ମାନେ ଆକ୍ଚୁଆଲି ଆପଣମାନେ ଏଠି ନିହାତି କହିବେ, ଆପଣମାନେ କହିବେ ଏମିତି ପ୍ରାଙ୍କ କଲ, ଭାଉଜ ଜାଣିପାରିଲେନି, ତମେ ମିଛଟା କହୁଛ, ଇଏ କରୁଛ, ସେ କରୁଛ। ସତ କହିବାକୁ ଗଲେ ଭାଇ, ଭାଉଜ ଜାଣିପାରିଥାନ୍ତା, କିନ୍ତୁ ସିଏ ମାଇଣ୍ଡଟା ତାର କ'ଣ ହେଇଛି ନା, ବର୍ତ୍ତମାନ ପ୍ରାଙ୍କ ଚକ୍କରରେ ମାଇଣ୍ଡଟା ତାର ନାହିଁ, ବୁଝିପାରୁଛ ନା? ତା ମାଇଣ୍ଡଟା ଆଜି ଗଲା, ସତରେ ମୋ ସ୍ୱାମୀଟାକୁ ଆଉ କିଏ ନେଇଗଲା କି, ଇଏ କଲା କି, ସିଏ କଲା କି, ତା ମାଇଣ୍ଡଟା ସେଇ ଉପରେ ଅଛି, ବୁଝିପାରୁଛ ନା? ତ ସିଏ କ୍ୟାମେରାକୁ ଆଉ ଧ୍ୟାନ ଦେଇନି। ତ ବର୍ତ୍ତମାନ ଦେଖ।
କେତେ ବର୍ଷ ହେଲା ରହିଲେଣି ତାଙ୍କ ବାହା ହେଇକି?
ଆଉ ଗୋଟେ ଇଏ ହେଉଛି ମୋ ଗୋଟେ ମାନେ କହନ୍ତି ଗେଣ୍ଡ୍ରି ଭଉଣୀ, ଗୋଟେ ଗେଣ୍ଡ୍ରି ଭଉଣୀ ଯିଏକି ମୋ ସାଥ ଦେଇଛି ପ୍ରାଙ୍କରେ। ମୋ ଝିଅ ତାର ଟିକେ କାଢ଼ିକି ତାର ଟିକେ କ'ଣ ଚୁପା ଚୁପି କରିସ୍। ଏଇ, ଏଟା କ'ଣ ଚୁପିବା ଜିନିଷ?
କୁଆଡେ ଗଲେ କୁଆଡେ ସେ?
ଏଇଠି ବଇଛନ୍ତି, ବ୍ୟାଗ ପ୍ୟାକିଂ କରିଦେଇଥିଲେ। ତମେ ବ୍ୟାଗଟା ନେଇକି ଯାଉନା। ହଉ, ନେଇକି ଯାଅ, ବ୍ୟାଗ ନେଇକି ଯାଅ। ବ୍ୟାଗ ପ୍ୟାକିଂ କରିଦେଇଥିଲ ବା। ଓଇ ଓଇ, ବ୍ୟାଗ ନେଇକି ଯା।
କି?
ଲୋ, ବ୍ୟାଗଟା ପ୍ୟାକିଂ କରିଦେଲେ, ବ୍ୟାଗଟା ନେଇକି ଯା।